କାକୁଡ଼ି, ବୋଦିଆଳୁ ଭଜା, କଲରା ଭଜା। ଏଇଟା କ'ଣ? ଆଳୁ ପୋଟଳ ଝୋଳ। ଆଉ ଏଇଟା କ'ଣ ନା ଆଳୁ ସିଝା।
ମସଲା ଭର୍ତ୍ତା।
ମସଲା ଭର୍ତ୍ତା। ଏଇଟା ଥିଲା ଆମର ଆମ୍ବ ସରା। ଏଇଟା ଥିଲା ଆମର ଡାଲ। ଆଉ ଇଏ ଥିଲା ଆମର ଚକଟା ଚକଟି ଟମାଟୋ ଆଉ
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my new vlog. ତ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ମୁଁ ବହୁତ ଭଲ ଅଛି। ତ ଚାଲନ୍ତୁ, ଆଜି ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍ଟି ଷ୍ଟାର୍ଟ କରିଦେବା, କାରଣ ମୁଁ ବ୍ଲଗ୍ଟି ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି। ତ ମୋତେ ଟିକେ ସକାଳେ ଟାଇମ୍ ହେଉନି, ତ ସେଥିପାଇଁ ଯେତିକି ମାନେ ଯେତେବେଳେ ଫ୍ରି ଟାଇମ୍ ମିଳୁଛି, ତ ମୁଁ ସେତେବେଳେ ଷ୍ଟାର୍ଟ କରିଦେଲି। ତ ଚାଲନ୍ତୁ ଦେଖିବା ଦିନ ସାରା କ'ଣ କ'ଣ ସବୁ ହେଉଛି। ଆଉ ମୋ ମା ବି ଆଜି ପଡ଼ିଯାଇଛି। ମା, ଦେଖି ତ ହାତ। ଆମେ ଏଠି ସବୁ ମିଶିକି ଖାଉଛୁ, ଆନି, ନାନା, ମୋ ବୋଉ। ଦେଖନ୍ତୁ କେତେ ପ୍ରକାର ଆଇଟମ୍ ହେଇଛି। କାକୁଡ଼ି, ବୋଦିଆଳୁ ଭଜା, କଲରା ଭଜା। ଏଇଟା କ'ଣ? ଆଳୁ ପୋଟଳ ଝୋଳ। ଆଉ ଏଇଟା କ'ଣ ନା ଆଳୁ ସିଝା।
ମସଲା ଭର୍ତ୍ତା।
ମସଲା ଭର୍ତ୍ତା। ଏଇଟା ଥିଲା ଆମର ଆମ୍ବ ସରା। ଏଇଟା ଥିଲା ଆମର ଡାଲ। ଆଉ ଇଏ ଥିଲା ଆମର ଚକଟା ଚକଟି ଟମାଟୋ ଆଉ ବାଇଗଣ, କାକୁଡ଼ି। ଇଏ ଥିଲା ଆମ ଭାତ। ଇଏ ଥିଲା ଆନିର ପଖାଳ ଭାତ। ଇଏ ଥିଲା ନାନାର ଗରମ ଭାତ। ଇଏ ଥିଲା ନାନାର କୋଳଥ ଡାଲି। ଇଏ ଥିଲା ପାଣି। ଇଏ ଥିଲା ନାନା ଘର ଚିପ୍ସ। ଗାଇସ୍, ଆମେ ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ। ମୁଁ ଶୋଇକି ଉଠିଲା ବେଳକୁ ମୋ ନାନା ସବୁ କାମ ସାରିଦେଇଛି, ମାନେ ଘର ଦ୍ୱାର ପୋଛାପୋଛି ସବୁ। ତ ମୋତେ କହିଲେ ଟିକେ ସିମେଇ କର, ଖାଇବ। ମୁଁ ତା ପାଇଁ ଯାଉଛି ସିମେଇ କରିବି। ଆଉ ମୁଁ ତା ପାଇଁ ଏଠି ସିମେଇ ବନଉଛି। ମିଟୁ ଘର ନୂଆ କଲର୍ ଦିଆହେଇଛି ରେ, ୟେଲୋ କଲର୍। ଇସୁରେ କେକ୍ କାଟିବାକୁ ଆନି ମ୍ୟାଡ଼ାମ୍ ଏଠି କେକ୍ ନେଇକି ଆସୁଛନ୍ତି, ବଡ଼ ଘରେ ରଖିଥିଲେ। ତ ଚାଲ ଦେଖ, ଯିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି। ଆକ୍ସିଡେଣ୍ଟ ଦେଖନ୍ତୁ, ଗାଡ଼ି କ'ଣ ହେଇଛି। ଇସୁର ଏଇନା ସେଲିବ୍ରେସନ୍ ହବ। କେତେ ଛୁଆ ଦେଖନ୍ତୁ। ଇଏ ଇସୁ ମାମା। ଇସୁ ମାମା ବ୍ଲାକ୍ କଲର୍ ଶାଢ଼ୀ ପିନ୍ଧିଛନ୍ତି। ଇସୁ ଗେଟଅପ୍। ଡରିଗଲାଣି। ବସି ସବୁ ଖାଉଛନ୍ତି। ଆଉ ଆମେ ଅବି ଖାଇବୁ। ଆନି ଏଠି ବାଡ଼ିକି ଆଣି ଥୋଇ ଦେଇଛି। ଥିଲା ପୁରୀ, ପିଠା, ତରକାରୀ। ସୀମା, ଏଠି ନାନା, ଝିଅ, ମାମାଲି ଇଏ।